Hello everyone, good morning, Jay Jagannath. Welcome to Odia NRI blogger Aramika. ଚାଲନ୍ତୁ, ଆଜି ଆମେମାନେ ବୁଲିବା ଆମେରିକାର ଗୋଟେ ସପିଂ ସେଣ୍ଟର କିମ୍ବା ମଲ୍ କହିପାରିବେ। ତ ଦେଖିବା ଏଠି କେମିତି ଲୋକମାନଙ୍କର ସବୁ ବେଶ ପୋଷାକ, ଚାଲିଚଳନି, ଦୋକାନର ଜାକଜମକ ଆଉ ଅନ୍ୟାନ୍ୟ ଜିନିଷ। ତ ଚାଲନ୍ତୁ, ଆମେ ଭିତରକୁ ବସିବା ଆଉ ଦେଖିବା। ଆଜିକାଲି ତ ବହୁତ ମଲ୍ ହେଲାଣି ଆମ ଓଡ଼ିଶାରେ ବି, କିନ୍ତୁ ଆପଣମାନେ ଓଡ଼ିଶାରେ ନିଶ୍ଚିନ୍ତ ଦେଖିଥିବେ, ସବୁ ମଲ୍ ହେଲା ଉପରକୁ ଉପରକୁ ତାଲା ହିସାବରେ ବଢ଼ି ଚାଲିଥିବ। କିନ୍ତୁ ଏଠି ଟିକେ ଭିନ୍ନ ଆଉ ନିଆରା। ଏଠି ଆପଣଙ୍କର ଜାଗା ବହୁତ ଅଧିକା, ତେଣୁକରି ମଲ୍ ଗୁଡ଼ା ସବୁ ବହୁତ ଜାଗାରେ ସ୍ପ୍ରେଡ଼୍ ହେଇଥିବ। ଏଇ ଯେଉଁ ମଲ୍କୁ ଆମେ ଆସିଛୁ, ଏଇଟା ନ୍ୟୁୟର୍କରେ ସ୍ଥିତ ଆଉ ଏଇଟା ହେଲା ଆମ ଜାଗାର ଗୋଟେ ବଡ଼ ମଲ୍। ଆଉ ଏଠି ବହୁତ ଲୋକ ଆସନ୍ତି ଜେନେରାଲ ଦିନ, କିନ୍ତୁ କୋରୋନା ପାଇଁ ଏଇଟା ଲାଷ୍ଟ 8 ମାସ ହେବ ବନ୍ଦ ଥିଲା। କିନ୍ତୁ ଆଜି ଯେହେତୁ ଏବେ କୋରୋନା ପରେ ଏଇଟା ପ୍ରଥମ ଟାଇମ୍ ଖୋଲିଛି, ଏଠି ଟିକେ ଭିଡ଼ ଅଧିକା। ଏଇଟା ହେଲା ମଲ୍ ଭିତରର ଗୋଟେ ଆପଲ୍ ଷ୍ଟୋର୍। ଆମକୁ ଗୋଟେ ଫୋନ୍ ଦରକାର ଥିଲା, ତ ଆମେ ଏଇଠି ପିକଅପ୍ ପାଇଁ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେମାନେ ଆଜି ଆସିଯାଇଛୁ ଗୋଟେ ମଲ୍ ଭିତରୁ। ଲକଡାଉନ୍ ଖୋଲିଲା ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ଆମେମାନେ ଆସିଥିଲୁ ଆଇଫୋନ୍ କିଣିବା ପାଇଁ। ମୁଁ ମୋର ହିନ୍ଦୀ ବ୍ଲଗ୍ସରେ ଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିଦିଅନ୍ତୁ ମୋର ହିନ୍ଦୀ ବ୍ଲଗ୍ସର ଲିଙ୍କ୍। ତ ଆପଣମାନେ ଯାଇକି ଦେଖିପାରିବେ କେତେ କ'ଣ ଟଙ୍କା ପଡ଼ିଲା ଆମକୁ, ଆମେ କେମିତି କ'ଣ କିଣିଲୁ, ସେ ସବୁ କ'ଣ, ଏଇଠି କେତେ ରେଞ୍ଜ ରହୁଛି, କେମିତିଆ ଦୋକାନ କ'ଣ, ଆପଲ୍ ଷ୍ଟୋର୍ କ'ଣ, ଆମେ ସେଇ ସବୁର ଲିଙ୍କ୍ ଦେଇଛୁ ତଳେ। ସେଇଟା ଚେକ୍ କରିଦେବେ ଆପଣ, ଯାଇକି ଦେଖିପାରିବେ ମୋର ହିନ୍ଦୀ ଚ୍ୟାନେଲରେ। ତ ଆମେମାନେ ଆଜି ଆପଣଙ୍କୁ ଦେଖିବାକୁ ଯାଉଛୁ ନ୍ୟୁୟର୍କର, ଆମେରିକାର ଗୋଟେ ଫୁଡ୍ କୋର୍ଟ, ଯେଉଁଟାକି ଆମେ ଆସିକି ଅଲରେଡ଼ି ବସି ସାରିଛୁ। ମୋ ପଛରେ ଆପଣମାନେ ଦେଖିପାରୁଥିବେ।
Sit down.
ଯେହେତୁ ମଲ୍ଟା ବହୁତ ଦିନ ପରେ ଖୋଲିଛି, ଏବେ 4-5 ଦିନ ହେବ ଖୋଲିଛି ଆଉ ଏଇଟା ଫାର୍ଷ୍ଟ ୱିକେଣ୍ଡ ଖୋଲିବାର।
Sit down.
ତ ମଲ୍ରେ ବହୁତ ଭିଡ଼ ଅଛି, ଏଠି ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ପୁରା ହ୍ୟାପନିଂ ଲାଗୁଛି ଜାଗାଟା। Sit down, baby. ତ ଅରବିନ୍ଦ ଯାଉଛନ୍ତି ଫୁଡ୍ କୋର୍ଟରୁ କିଛି ଖାଇବା ଜିନିଷ ଆଣିବା ପାଇଁ।
ଜାପାନିଜ ଆଣିବି ନା ସେ ଯୋଉଟା ଇଏଟା ଆଣିବି, ଯୋଉଟା ଫିଲିସ୍ ଯୋଉଟା ଇଏଟା ଥିଲା?
କ'ଣ? ନା, ମତେ ସେଇଟା ଭଲ ଲାଗେନି।
ହଁ।
ମତେ ସେଇଟା ଭଲ ଲାଗେନି। ଲିଓ ବି ଖାଇପାରିବନି।
ଆଉ ଇଏଟା
ହଁ, ଜାପାନିଜ ଆଣନ୍ତୁ। ମୁଁ ଏଠି ଆପଣଙ୍କୁ ଷ୍ଟୋର୍ସ ଗୁଡ଼ା ଦେଖେଇ ଦେଉଛି। ବହୁତ ଗୁଡ଼ା ଷ୍ଟୋର୍ ଅଛି ଏଠି ଆଉ ବହୁତ ଲୋକମାନେ ବସିଛନ୍ତି। Wait, wait, Leo, hold my hand. ତ ଏଇଠି ଅଛି ମେଲ୍ଟ ସପ୍, କ'ଣ ସେଇଟା ତ ମୁଁ ଜାଣିନି। ଏଇଠି ଜାପାନିଜ ଷ୍ଟୋରଟା, ଯେଉଁଠୁ ଲିଓ ଅରବିନ୍ଦ ଏବେ କିଣିବାକୁ ଯାଉଛନ୍ତି, ଗୋଟେ ଜାପାନିଜ ଷ୍ଟୋର। ଆଉ ଏଇଠି ଗୋଟେ ଦୋକାନ ଅଛି ୱେଣ୍ଡିସ୍, ଯେଉଁଟାକି ବହୁତ ଶସ୍ତାରେ ମିଳେ ଏଇଠି ସବୁ ଜିନିଷ। 4 ଡଲାରରେ ଚାରିଟା ଜିନିଷ ଏମିତି କରିକି ଆର ବହୁତ ଭଲ ଅଫର୍ ଥାଏ। ତ ବହୁତ ଲୋକମାନେ ଏଇଠି ଆସନ୍ତି। ଶସ୍ତା ଦୋକାନଟା, ବର୍ଗର ବଗେରା ମିଳେ। ତ ଏଇ ୱେଣ୍ଡିସ୍ଟା ହେଲା ମ୍ୟାକଡୋନାଲ୍ଡ, ଯେଉଁ ମ୍ୟାକଡି ଆମେ ବର୍ଗର ଖାଉଛୁ, ତାର ଗୋଟେ ଅଲ୍ଟରନେଟିଭ୍ ଆପଣ କହିପାରିବେ, ଶସ୍ତା ଅଲ୍ଟରନେଟିଭ୍। ଆଉ ଖାଇବା ବି ୟାର ବହୁତ ଟେଷ୍ଟି ଥାଏ। ଆଉ ଆମେ ରାସ୍ତାରେ ଖାଇକି ଆସିଲୁ ଟେକ୍ସାସ୍, ଯେଉଁଟାକି ମୁଁ ମୋ ହିନ୍ଦୀ ବ୍ଲଗ୍ସରେ ଦେଖେଇଛି। ସେଇଟା ବି ଆପଣ ଲିଙ୍କ୍ସରେ ଯାଇକି ମୋ ହିନ୍ଦୀ ବ୍ଲଗ୍ସ ଚେକ୍ କରିପାରିବେ, ବହୁତ ଭଲ ଭଲ ଭିଡ଼ିଓଜ୍ ଅଛି। ତ ଆପଣ ସେଇଥିରେ ଦେଖିପାରିବେ। ମୁଁ ବହୁତ ଥର ଦେଖେଇଛି ଟେକ୍ସାସ୍ ଗ୍ରିଲ୍ସ, ଯେଉଁଟାକି ଆମେ ବହୁତ ଯାଉ ଆଉ ରେକମେଣ୍ଡ କରୁ ଲୋକମାନଙ୍କୁ ଯିବା ପାଇଁ। ବହୁତ ଟେଷ୍ଟି ଥାଏ ତା'ର, ସବୁ ଫ୍ରେଶ୍ ବନାଏ ଆଉ ସବୁ ବହୁତ ଟେଷ୍ଟି ଥାଏ। ତ ଏଇଠି ଆମେ ଆସିଯାଇଛୁ ପିଜେରିଆ ଉପରେ। ପିଜେରିଆ ଦେଖନ୍ତୁ। ତ ଏଇଟା ପିଜ୍ଜା ଦୋକାନ। ଏଇଠି ଲୋକମାନେ ସବୁ ପିଜ୍ଜା, ବର୍ଗର ବେଶୀ ଖାଆନ୍ତି। ଆଉ ଏଇଠି ଗୋଟେ ଚାଇନିଜ୍ ଦୋକାନ। ବେଶୀ ତ ଆମର ଇଣ୍ଡିଆନ୍ ଦୋକାନ ଏଠି ନାହିଁ। ଇଣ୍ଡିଆନ୍ ଲୋକଙ୍କ ମାନେ ଆମେ ଲଙ୍ଗ ଆଇଲ୍ୟାଣ୍ଡରେ ରହୁ, ତ ଇଣ୍ଡିଆନ୍ ଲୋକଙ୍କର ପପୁଲେସନ୍ ବହୁତ କମ୍ ଆଉ ଇଣ୍ଡିଆନ୍ ଖାଇବା ଗୁଡ଼ା ଟିକେ କଷ୍ଟଲି ଥାଏ, ସେଥିପାଇଁ। ତ ଏଇଠି ବି ଅଛି। ଆଉ ଆମେ ମେନ୍ ଜିନିଷ ଦେଖିବା ଏବେ ବାହାରେ ଯାଇକି, ଯେଉଁଠି ଲିଓ ଗଲା ପରେ ବାୟା ହେଇଯିବ। କାହିଁକି ନା Leo, put your mask properly. ଚଲୋ, କମ୍। ତ ଏଇଠି ଆମେ ମାନେ ଗୋଟେ ସରପ୍ରାଇଜ୍ ଦେଖାଉଛୁ ଆପଣଙ୍କୁ। ୟପି, ସରପ୍ରାଇଜ୍! କେତେ ଟାଇପ୍ର କ୍ୟାଣ୍ଡିଜ୍ ଦେଖନ୍ତୁ, ବିଭିନ୍ନ ପ୍ରକାର candy. Which candy is this? This is banana candy. Which candy is this? This is green apple candy. What is that? Bubble gum, colorful candies. And this one?
Do you want to take some candies? Leo, do you want to take some? Which candy do you want? Which candy, baby? Which candy do you want? You want this one? Do you want to take some candy? Oh my God! Look at this candy. Look at this candy. ଏଠିକା ପିଲାମାନେ ଏଇ କ୍ୟାଣ୍ଡି ଗୁଡ଼ା ବହୁତ ଖାଆନ୍ତି। ତାଙ୍କୁ କ'ଣ ଭଲ ଲାଗେ କେଜାଣି, ସବୁ ପିଲା କ୍ୟାଣ୍ଡି ଖାଇବା ପାଇଁ ବାୟା। ଏଇଠି ଦେଖନ୍ତୁ, ଗୋଟେ ବାନାନା ସେପ୍ ରହିଛି କ୍ୟାଣ୍ଡି, ଖଟା ମିଠା ଲାଗେ। ଏଇଟା ଗ୍ରୀନ୍ ଆପଲ୍, ଏଇଟା ଗୋଟେ କ୍ୟାଣ୍ଡି, ଏଇଟା ଗୋଟେ କ୍ୟାଣ୍ଡି। ଏଇଟା ସବୁ ମେସିନ୍ ଲାଗିଛି, ଆପଣ ପଇସା ପକେଇଲେ କ୍ୟାଣ୍ଡି ବାହାରିବ। ଏଇଠି ଟାଇନି ବ୍ୟାଟ୍। ଆଉ ଏଇଠି କ'ଣ ଫ୍ରୁଟ୍ସ ଅଛି। No, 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 baby. ତ ଏଇଟା ହେଲା ପୁରା ଛୁଆଙ୍କର କ୍ୟାଣ୍ଡି ସେକ୍ସନ୍। ଏଇଟା ସେଲ୍ଫ ସର୍ଭିସ୍। ଆମେ ବାହାରକୁ ପଳେଇ ଆସିଛୁ। ଆଉ ଏଇଠି ଜୁସ୍, ପାଣି ବଗେରା ବଗେରା। ତ ମୁଁ ଆପଣଙ୍କୁ ଭିତରେ ଆଉ ଥରେ ଦେଖେଇ ଦେଉଛି ଫୁଡ୍ କୋର୍ଟଟା। Leo's favorite Lego store, Disney store. ତୁ ଟିକେ 12 ବି ଦେଖିବୁ। तो ये है Disney store, most famous Disney store. क्या मस्त है इसके अंदर, है ना? ଗୋଟେ ଫଟୋ ଉଠେଇଦେବ ଡିଜନି ଷ୍ଟୋର ସାମ୍ନାରେ।
Okay, wait. Hold Papa's hand.
वाह, बुक्स। और यहाँ है, इस यहाँ पे आप देख सकते हैं कैसे छोटे छोटे जगह पे ज्वेलरी बेच रहे हैं। ये कोई दुकान नहीं है, उन्होंने ये जगह भाड़े में लिया है और वो लोग बेच रहे हैं। ଦେଖନ୍ତୁ ଆମେରିକାର ମଲ୍, ଫୁଡ୍ କୋର୍ଟ ସବୁ କେମିତି ଥାଏ। ଆମ ଭୁବନେଶ୍ୱର କଟକରେ ବି ତ ଏବେ ବହୁତ ବଢ଼ିଆ ବଢ଼ିଆ ମଲ୍ ହେଇଗଲାଣି, ବହୁତ ଏମିତି ଷ୍ଟାଇଲ୍ର ହିଁ ସବୁ ଫୁଡ୍ କୋର୍ଟ ଘରିକା। କିନ୍ତୁ ବାସ୍ ଡିଫରେନ୍ସ ଏତିକି ହେଲା, ଆମର ମାନେ ଉପରକୁ ଉପରକୁ ରହୁଛି, ତାଙ୍କର ଯେହେତୁ ଜାଗା ବହୁତ ଅଧିକା, ସ୍ପେଶାଲି ଆମେ ଯେଉଁ ଜାଗାରେ ରହୁଛୁ ଜାଗା ବହୁତ ଅଧିକା, ତ ତାଙ୍କର ମଲ୍ଟା ଉପରକୁ ଉପରକୁ ନ ରହିକି ବହୁତ ବଡ଼ ଏରିଆରେ ସ୍ପ୍ରେଡ୍ ଥାଏ। ତ ଫାଇନାଲି ଯାହା ହଉ ଠାକୁରଙ୍କ ଦୟାରୁ ଆମକୁ ମିଳିଗଲା ଚେୟାର। ତ ଆମେମାନେ ଗୋଟେ ଚେୟାରରେ ଅଲରେଡ଼ି ବସିଥିଲୁ, କିନ୍ତୁ ଏଇଟା ଆମର ଆସିଯାଇଛି ଚିକେନ୍, ବ୍ରକଲି ଆଉ ରାଇସ୍।
Cabbage.
Cabbage.
Salad.
ଚଲୋ Leo.
Chicken teriyaki.
ହଁ, chicken teriyaki.
Japanese chicken teriyaki. Sit down. Sit down. Sit down. ତାକୁ ଟିକେ କାଢ଼ିଦେ। Sit down.
Oh my God, there's a ghost. ବ୍ୟାଗରେ କିଛି ନାହିଁ ବାବା।
Leo, eat your rice.
Oh my God, it's a broccoli. ତ ଲିଓ ବହୁତ ହଇରାଣ କରୁଛି। ସେ ଫୋନ୍ ଦେଖିଦେଇଛି, ନୂଆ ଫୋନ୍, ସେ ଭାବୁଛି ନୂଆ ଫୋନ୍ଟା ମୋତେ କାହିଁ କାଢ଼ିକି ଦେଉନାହାନ୍ତି। ସେ ଚାଲିଛି ତା ପଛରେ ଗୋଲ ଗୋଲ ବୁଲା। ତ ଆପଣମାନେ ତ ଦେଖିଲେ ପୁରା ବ୍ଲଗ୍ଟା ଦେଖିଲେ କେମିତି ଆମେରିକାର ଫୁଡ଼୍ କୋର୍ଟ, ଆମେରିକାର ମଲ୍ କେମିତି ଦେଖାଯାଏ। ଆଉ ଥରେ ମୁଁ ଏଇଠି ଦେଖେଇ ଦେଉଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ, ପୁରା ବୁଲେଇଲେ ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଡ଼ ମଲ୍ଟା। ଆଉ ବି ଟିକେ ହେବ ଯଦି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଖାଇଦେଉଛୁ, ଅରବିନ୍ଦ ଖାଇବା ଷ୍ଟାର୍ଟ କରିଲେଣି, ଆମେ ଖାଇଦେଉଛୁ, ଫେର୍ ଆମେ ଆପଣଙ୍କ ସାଙ୍ଗେ କଥା ହେଉଛୁ। ଲିଓକୁ ଟିକେ ସମ୍ଭାଳିବା ଏଇଠି ଟିକେ ମୁସ୍କିଲ ହେଇଯାଉଛି, ତ ଆମେ ଫେର୍ ଆପଣଙ୍କ ସାଙ୍ଗରେ ଖାଇକି ତାପରେ କଥା ହେଉଛୁ। ଏଇଟା ଦେଖନ୍ତୁ ମୋ ପଛରେ, ଏଗୁଡ଼ା ହେଲା ଭର୍ଚୁଆଲ୍ ମସିନ୍ସ। ଆ ଭିତରେ ସବୁ ଲାଗିଥାଏ, ଭିତରେ ବସିକି ତାଙ୍କର ଯେଉଁ ବକ୍ସ ଥାଏ ସେଇଠି ଗେମ୍ସ ଖେଳନ୍ତି ଭର୍ଚୁଆଲ୍ ୱାର୍ଲଡ଼ରେ, ମାନେ ଯେମିତି ଲାଗିବ ଆପଣ ରିଏଲ୍ରେ ସେଇ ୱାର୍ଲଡ଼କୁ ପଳେଇଛନ୍ତି ଆଉ ଆପଣଙ୍କ ଲାଇଫ୍ରେ ସେ ଗେମ୍ଟା ଚାଲିଛି। ତ ଏଗୁଡ଼ା ସବୁ ଏବେ ବନ୍ଦ ଅଛି, କାହାକୁ ଆଲାଉଡ଼୍ ନାହିଁ। କେଉଁ ବାଟେ ଯିବା ଆମେ? କେଉଁ ବାଟେ ଯିବା? ଯେଉଁ ବାଟେ ଆସିଥିଲୁ?
ନା, ଆମ ଗାଡ଼ି ତ ଏପଟେ।
ଚାଲ।
ଗାଡ଼ିଟା ରଖ ନବୁ ତାହେଲେ।
ନା ନା।
କ'ଣ ନବୁ? ପଜଲ୍?
ହଁ, ତ ଆମେମାନେ ଚାଲିଲୁ ଏଇଠୁ ଫୁଡ୍ କୋର୍ଟରୁ ବାହାରକୁ, ମାନେ ମଲ୍ରୁ ବାହାରକୁ। ତ ଏବେ ଗୋଟେ ବଢ଼ିଆ ଜିନିଷଟେ ଆମେ କରିବା। ଯାଇଛି କ୍ୟାଣ୍ଡିଜ୍ ନେବାକୁ। ଏଇଠି କେମିତି ଦୀପୁ? ଏଇଠି ଆମମାନେ କରିଲ ଦେଖିକି ତ ପଳେଇଲା ତ।
ଏଇଟା ଏଇଠି ଅଛି, ଏଇଟା।
ହଉ, ନେଇଯିବ। ସିରିୟସଲି, ତ ଚାଲିଲୁ ଆମେ ବୁକ୍ ଷ୍ଟୋର୍ ଆଡ଼କୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ପ୍ଲିଜ୍ ବ୍ଲଗ୍ଟିକୁ ଲାଇକ୍ କରିଦେବେ ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଡେସ୍କ୍ରିପସନ୍ ବକ୍ସରେ ମୋର ଆଉ ଅଲଗା ଚ୍ୟାନେଲର ଲିଙ୍କ୍ ଅଛି, ମୋର ହିନ୍ଦୀ ବ୍ଲଗ୍ସର ଲିଙ୍କ୍ ଅଛି, ତ ଯାଇକି ସେଇଠି ଭିଜିଟ୍ କରିକି ଦେଖିବେ ମୋର ହିନ୍ଦୀ ଚ୍ୟାନେଲ୍। ତା ଦେହରେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଫେର୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଦିନ ସହିତ। Till then, bye bye, take care, see you.